ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଓଡ଼ିଶାରେ ଆଜି ପ୍ରଥମ ଦିନ ଥିଲା ଭୋଟିଂର। ଆଜି ସନ୍ଧ୍ୟାବେଳେ ଗୋଟେ ସାଂଘାତିକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ ଏବଂ ତାକୁ ଭିଆଇଛନ୍ତି ଭାରତୀୟ ଜନତା ପାର୍ଟି ଗଞ୍ଜାମ ୟୁନିଟ୍ର ଯିଏ ସଭାପତି ଶ୍ରୀ ବିଭୁତି ଭୂଷଣ ଜେନା।
ମାତା କେ ଆଉ ଟିକେ ଜୋର ଅଛି ହଳଦିଆ ବଟନ ଶୁଭିବ। ଭାରତ ମାତା କେ ବନ୍ଦେ ବନ୍ଦେ। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଯିଏକି ମୋତେ 8 ବର୍ଷ ତଳେ ପ୍ରମିତ ଭାବେ ଦେଇକି ମୋତେ ଜିତେଇଥିଲେ।
ଆମେ ବଡ଼ ଦୁଃଖର ସହ ଆସି କହିଲୁ ଇଲେକ୍ସନ କମିଶନରେ ଯେ ଆଜି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଗୋଲନ୍ଥରାରେ ଗୋଟେ ବଡ଼ ଫିଷ୍ଟ ଅର୍ଗାନାଇଜ କରି ଶହ ଶହ ଲୋକଙ୍କୁ ତା ଭିତରେ ବସେଇ ଆଉ ଗୋଟେ ଇଲେକ୍ଟୋରାଲ ରାଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ତାକୁ ଜୋର ଜବରଦସ୍ତ କରିଛନ୍ତି, ଯେଉଁଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି। ଆମେ ଆଜି ବାଧ୍ୟ ହେଲୁ ଏହି ସମୟରେ ଆସି ଏ ଖବରକୁ ଦେବା ପାଇଁ ମାନନୀୟ କମିଶନରଙ୍କର ଅଫିସରେ। ତା ଛଡ଼ା ଯେତେବେଳେ ନୋ କ୍ୟାମ୍ପେନିଂ ଟାଇମ୍ ଅଛି 7ଟା ବେଳେ, ସେତେବେଳେ ଗୋଟେ ମ୍ୟାସିଭ୍ ରାଲି 7ଟା ପରେ ନେଇକିରି ଗୋଟେ ଶୋବାଜି କରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଚୁରମାର କରି, ଆମେ ଆଶ୍ଚର୍ଯ୍ୟ ଯେ ଯେଉଁ ନିୟମ ଆମେ ସମସ୍ତେ ମାନିବା ପାଇଁ ପ୍ରସ୍ତୁତ ହେଲୁ ଏବଂ ଇଲେକ୍ସନ କମିଶନରେ ଆସି କମିଟମେଣ୍ଟ ଦେଲୁ, ତାକୁ ଧଜ୍ୟା ଉଡ଼େଇ ତା ବିଷୟରେ କୌଣସି ଚିନ୍ତା ନ କରି ଲୋକଙ୍କୁ ଅସୁବିଧାରେ ପକାଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଯେହେତୁ ଭାଙ୍ଗିଛନ୍ତି ଶ୍ରୀ ବିଭୁତି ଭୂଷଣ ଜେନା, ଯିଏ ଅଛନ୍ତି ଗଞ୍ଜାମ ଜିଲ୍ଲା ବିଜେପିର ସଭାପତି ଏବଂ ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତି ଆଉ ସପୋର୍ଟର୍ସ ଯିଏ ଭାରତୀୟ ଜନତା ପାର୍ଟିର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କମିଶନରେ ରିକ୍ୱେଷ୍ଟ କରିକିରି ଆସିଛୁ।